Hello friends, welcome back to True Investor Odia. Friends, imagine କରନ୍ତୁ କି ଆପଣ ଦିନେ ସକାଳୁ ଭୋରୁ ଭୋରୁ ବିଛଣାରୁ ଉଠି ମୋବାଇଲ ଫୋନକୁ ଚେକ୍ କରୁଛନ୍ତି ଆଉ ସେହି ସମୟରେ ଗୋଟେ ଅନଏକ୍ସପେକ୍ଟେଡ୍ ନୋଟିଫିକେସନକୁ ଦେଖୁଛନ୍ତି। ନୋଟିଫିକେସନରେ ଲେଖା ହେଇଛି କି "Your bank balance has increased to ₹X X amount." ଆଉ ଫ୍ରେଣ୍ଡସ୍, ଆପଣ ନିହାତି ଭାବୁଥିବେ ଏଗୁଡ଼ିକ ସବୁ ଦିବା ସ୍ୱପ୍ନ। କିନ୍ତୁ ଫ୍ରେଣ୍ଡସ୍, ଏହା ବାସ୍ତବ ଜୀବନରେ ମଧ୍ୟ ପସିବୁଲ, ଯାହାକୁ ଡିଭିଡେଣ୍ଡ ଇନକମ୍ କୁହାଯାଏ। ଏମିତି ଗୋଟେ ଇନକମ୍ ଯାହାକୁ ରୋଜଗାର କରିବା ପାଇଁ ଆପଣଙ୍କୁ ଆକ୍ଟିଭଲି କୌଣସି କାମ କରିବା ପାଇଁ ପଡ଼ିନଥାଏ। ଆଉ ଫ୍ରେଣ୍ଡସ୍, ବିନା କୌଣସି କାମ ନ କରି ଶୋଇଲା ବେଳେ ବି ଟଙ୍କା ଇନକମ୍ କରିବା କାହାକୁ ବା ପସନ୍ଦ ନ ଲାଗିବ? ତ ଫ୍ରେଣ୍ଡସ୍, ଏ ଡିଭିଡେଣ୍ଡ ଇନକମ୍ କ'ଣ, କେମିତି ଏ ଡିଭିଡେଣ୍ଡ ଇନକମ୍ ପାଇପାରିବେ, ଆଗକୁ ଏ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଇମାଜିନ୍ କରନ୍ତୁ କି ଗୋଟେ ପପୁଲାର ବ୍ରାଣ୍ଡର ଜୋତା କମ୍ପାନୀ, ଯାହାର ଜୋତା ଆପଣଙ୍କୁ ବଡ଼ ପସନ୍ଦ। ତେଣୁ ଆପଣ ସେ କମ୍ପାନୀର କିଛି ପରସେଣ୍ଟ ସେୟାରକୁ କିଣି ଆପଣ ସେ କମ୍ପାନୀର ଜଣେ ମାଲିକ ହେଇଛନ୍ତି। ତ ଯେତେବେଳେ ସେ ଜୋତା କମ୍ପାନୀ ପ୍ରଫିଟ୍ କରେ, ସେ କମ୍ପାନୀର ଯେତେ ବଡ଼ ଛୋଟ ବଡ଼ ସେୟାର ହୋଲ୍ଡର ବା ମାଲିକ ଅଛନ୍ତି, ସମସ୍ତଙ୍କୁ କିଛି କିଛି ସେ ପ୍ରଫିଟ୍ରୁ ଭାଗ ମିଳେ। ଆଉ ଫ୍ରେଣ୍ଡସ୍, ଯେଉଁ ଟଙ୍କା ଆପଣଙ୍କୁ ସେ କମ୍ପାନୀର ପ୍ରଫିଟ୍ରୁ ମିଳେ, ତାକୁ କୁହାଯାଏ ଡିଭିଡେଣ୍ଡ ଇନକମ୍। ଆଉ ଏ ଡିଭିଡେଣ୍ଡ ଇନକମ୍ ପାଇବା ପାଇଁ ଆପଣଙ୍କୁ ସେ ଜୋତା କମ୍ପାନୀରେ ଆକ୍ଟିଭଲି କୌଣସି କାମ କରିବାକୁ ପଡୁନି କି ଡେ ଟୁ ଡେ ଲାଇଫରେ ବିଜନେସକୁ ମ୍ୟାନେଜ କରିବା ପାଇଁ ବି ପଡୁନି। ଆପଣଙ୍କୁ ଖାଲି ସେ ଜୋତା କମ୍ପାନୀରେ ଜଣେ ସେୟାର ହୋଲ୍ଡର ବା ମାଲିକ ହେବା ପାଇଁ ପଡୁଛି। ଜୋତା କମ୍ପାନୀରେ କାମ କରିବେ ଅନ୍ୟମାନେ, ବିଜନେସକୁ ମ୍ୟାନେଜ କରିବେ ଅନ୍ୟମାନେ, ପ୍ରଫିଟ୍ର ଫାଇଦା ନେବେ ଆପଣ ଏ ଡିଭିଡେଣ୍ଡ ମାଧ୍ୟମରେ। ତ ଫ୍ରେଣ୍ଡ, ସେ ଡିଭିଡେଣ୍ଡ ହେଉଛି ଜଷ୍ଟ ଲାଇକ୍ ସୁଇଟ୍ ଟ୍ରିଟ୍, ଯାହା ଆପଣଙ୍କୁ ଗୋଟେ କମ୍ପାନୀର ସେୟାର ହୋଲ୍ଡର ବା ମାଲିକ ହେବା କାରଣରୁ ମିଳିଥାଏ। ଆଉ ଫ୍ରେଣ୍ଡ, ସେ ସୁଇଟ୍ ଟ୍ରିଟ୍ ଡାଇରେକ୍ଟ କ୍ୟାସ୍ ଫର୍ମରେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଏ ବା କମ୍ପାନୀର ଆଡିସନାଲ ସେୟାର ଗିଫ୍ଟ ମାଧ୍ୟମରେ ମିଳିଥାଏ। ଆଉ ଫ୍ରେଣ୍ଡସ୍, ଯେତେ ଅଧିକ ସେୟାର ସେତେ ବଡ଼ ଟ୍ରିଟ୍। ତେଣୁ ଯେତେ ବଡ଼ ଇନଭେଷ୍ଟମେଣ୍ଟ ଆପଣ ଗୋଟେ କମ୍ପାନୀରେ କରିଥିବେ, ଆପଣଙ୍କୁ ପ୍ରଫିଟ୍ରୁ ସେତେ ଅଧିକ ଟଙ୍କା ଡିଭିଡେଣ୍ଡ ମାଧ୍ୟମରେ ମିଳିବ ବା ଅଧିକ ଆଡିସନାଲ ସେୟାର ଗିଫ୍ଟ ମାଧ୍ୟମରେ ମିଳିବ। ତ ଗୋଟେ କମ୍ପାନୀ ବା ବିଜନେସ୍ କିଭଳି ଏ ଡିଭିଡେଣ୍ଡ ଦେବା ପାଇଁ ଡିସାଇଡ୍ କରିଥାଏ? ଫ୍ରେଣ୍ଡସ୍, ଏହା ସେ କମ୍ପାନୀ ବା ବିଜନେସ୍ କେତେ ଟଙ୍କା ପ୍ରଫିଟ୍ କରୁଛି ତା ଉପରେ ଡିସାଇଡ୍ ହେଇଥାଏ ଆଉ ତାହା ସେ କମ୍ପାନୀର ଲିଡର ବା ବୋର୍ଡ ଅଫ୍ ଡିରେକ୍ଟର ଡିସାଇଡ୍ କରନ୍ତି। ଫ୍ରେଣ୍ଡସ୍, କିଛି କମ୍ପାନୀ ଏମିତି ଅଛନ୍ତି, ସେମାନେ ରେଗୁଲାରଲି ମନ୍ଥଲି ବେସିସ୍ରେ ତାଙ୍କ ପ୍ରଫିଟ୍ରୁ ଏ ଡିଭିଡେଣ୍ଡ ନିଜର ସେୟାର ହୋଲ୍ଡରକୁ ଦେଇଥାନ୍ତି, କିଛି କ୍ୱାର୍ଟରଲି ବେସିସ୍ରେ ଆଉ କିଛି ଇୟରଲି ବେସିସ୍ରେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଡିଭିଡେଣ୍ଡ ଦେଉଥିବା କମ୍ପାନୀରେ ଇନଭେଷ୍ଟ କରନ୍ତି, ଆପଣ କେବଳ ସେ କମ୍ପାନୀର ସେୟାର ପ୍ରାଇସ୍ର ଭ୍ୟାଲୁ ବଢ଼ିବା ଯୋଗୁଁ ଫାଇଦା ପାଇବେ ତାହା ନୁହେଁ, ତା ସହ ଡିଭିଡେଣ୍ଡ ଭଳି ସୁଇଟ୍ ଟ୍ରିଟ୍ ସେ କମ୍ପାନୀରୁ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଏ ଗିଫ୍ଟ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ମିଳୁଥିବ ଯେତେ ଯାଏଁ ଆପଣ ସେ କମ୍ପାନୀର ସେୟାର ହୋଲ୍ଡର ହେଇ ରହୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କି ଏ ଡିଭିଡେଣ୍ଡ ଇନକମ୍ର ବେନିଫିଟ୍ କ'ଣ କ'ଣ ସବୁ ରହିଛି। ତ ଫାର୍ଷ୍ଟ ହେଉଛି money while you sleep. Friends, ଆପଣଙ୍କୁ ଏ ଇନକମ୍ ଆପଣଙ୍କ ଶୋଇବା ଅବସ୍ଥାରେ ହଉ କି ବିଚ୍ରେ ଏନ୍ଜୟ କରିବା ବେଳେ ହଉ, ଆପଣଙ୍କୁ ଏ ଇନକମ୍ ରେଗୁଲାରଲି ଭାବେ ମିଳିଚାଲୁଥିବ ଯେତେ ଯାଏଁ ଆପଣ ସେ କମ୍ପାନୀରେ ଜଣେ ସେୟାର ହୋଲ୍ଡର ହେଇ ରହୁଛନ୍ତି। ତ ସେକେଣ୍ଡ ହେଉଛି stability in stormy seas. Friends, ଆପଣ ଜାଣିଛନ୍ତି କି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ଯେମିତି ଗୋଟେ ରୋଲର କୋଷ୍ଟର ଜର୍ଣ୍ଣିକୁ ଏନ୍ଜୟ କରିବା। ଆଉ ଏ ରୋଲର କୋଷ୍ଟର ଉପର ତଳ ମୁଭମେଣ୍ଟ ଯେମିତି ହାର୍ଟ ବିଟ୍ର ପେସ୍କୁ ବଢ଼େଇଥାଏ, ଷ୍ଟକ୍ ମାର୍କେଟରେ ଆମେ ଇନଭେଷ୍ଟମେଣ୍ଟ କରିଥିବା କମ୍ପାନୀର ସେୟାରର ଉପର ତଳ ପ୍ରାଇସ୍ରୁ ବି ହାର୍ଟର ପେସ୍ ବଢ଼ିଥାଏ। କିନ୍ତୁ ଏ ଡିଭିଡେଣ୍ଡ ସବୁବେଳେ ଗୋଟେ କବଚ ଭଳି କାମ କରେ। ଇଭିନ୍ ଯଦି ଗୋଟେ ଭଲ କମ୍ପାନୀର ସେୟାର ପ୍ରାଇସ୍ ଟେମ୍ପୋରାରୀ ଡିପ୍ ହେଇଯାଇଛି, ଆପଣଙ୍କୁ ଏ ଡିଭିଡେଣ୍ଡ ଇନକମ୍ ରେଗୁଲାରଲି ମିଳୁଥିବ। ତ ଥାର୍ଡ ପଏଣ୍ଟ ହେଉଛି building block of wealth. Friends, imagine କରନ୍ତୁ କି ଆପଣ ନିଜର ଡିଭିଡେଣ୍ଡ ଇନକମ୍କୁ ସେଭ୍ କରୁଛନ୍ତି ଆଉ ତାକୁ ରିଇନଭେଷ୍ଟ କରି ଅଧିକ ସେୟାର କିଣୁଛନ୍ତି, ଜଷ୍ଟ ଲାଇକ୍ ଛୋଟ ମଞ୍ଜିକୁ ଗ୍ରୋ କରି ନୂଆ ଗଛରେ ପରିଣତ କରିବା। ଆଉ ଫ୍ରେଣ୍ଡ, ସେ ପ୍ରୋସେସକୁ ଯଦି ଲମ୍ବା ସମୟ ଧରି କରିଚାଲିବେ, ଆପଣ କମ୍ପାଉଣ୍ଡିଂର ମ୍ୟାଜିକକୁ ଦେଖିପାରିବେ। ଆଉ କମ୍ପାଉଣ୍ଡିଂ ଦ୍ୱାରା ଆପଣଙ୍କ ସ୍ମଲ୍ ଇନଭେଷ୍ଟମେଣ୍ଟ ବି ଗୋଟେ ବଡ଼ ୱେଲ୍ଥରେ ପରିଣତ ହେଇପାରିବ, ଯାହା ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡମ୍ ଦେଇପାରିବ। ତ ଫୋର୍ଥ ପଏଣ୍ଟ ହେଉଛି ଷ୍ଟେଡି ଇନକମ୍ ଷ୍ଟ୍ରିମ୍। ଫ୍ରେଣ୍ଡସ୍, ଧରାଯାଉ ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଗୋଟେ ରେଗୁଲାର ଇନକମ୍ ସୋର୍ସ ମିଳିଯାଉ, ଯାହା ଆପଣଙ୍କର ମନ୍ଥଲି ଏକ୍ସପେନ୍ସକୁ ଫୁଲଫିଲ୍ କରିପାରିବ। ଆଉ ଫ୍ରେଣ୍ଡସ୍, ତାହା ଆପଣ ଏଇ ଡିଭିଡେଣ୍ଡ ଇନକମ୍ରୁ କରିପାରିବେ। ଯେତେବେଳେ ଆପଣ ଡିଭିଡେଣ୍ଡ ଦେଉଥିବା କମ୍ପାନୀମାନଙ୍କର ଗୋଟେ ଡାଇଭର୍ସିଫାଇଡ୍ ପୋର୍ଟଫୋଲିଓକୁ ତିଆରି କରିବେ, ଆପଣ ଗୋଟେ ରେଗୁଲାର ଇନକମ୍ ସୋର୍ସକୁ ବନେଇ ପାରିବେ। ତ ଫିଫ୍ଥ ପଏଣ୍ଟ ହେଉଛି ଇନଫ୍ଲେସନ୍ ବିଟିଂ ପାୱାର। ଫ୍ରେଣ୍ଡସ୍, ସବୁ ଜିନିଷର ପ୍ରାଇସ୍ ଦିନକୁ ଦିନ ବଢ଼ିବାରେ ଲାଗୁଛି, ଯାହାକୁ ଇନଫ୍ଲେସନ୍ ବା ଦରଦାମ ବୃଦ୍ଧି କୁହାଯାଏ। କିନ୍ତୁ ଫ୍ରେଣ୍ଡସ୍, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏ ଡିଭିଡେଣ୍ଡ ସେ ଇନଫ୍ଲେସନ୍ ପାଇଁ ଗୋଟେ ସୁପର ହିରୋ ଭଳି କାମ କରିବ। ବହୁତ ଗୁଡ଼ା କମ୍ପାନୀ ଏମିତି ଅଛନ୍ତି, ସେମାନେ ସେମାନଙ୍କର ଡିଭିଡେଣ୍ଡ ପ୍ରତିବର୍ଷ ବଢ଼େଇ ଚାଲନ୍ତି। ତେଣୁ ଆପଣଙ୍କୁ ଯେତେବେଳେ ଏ ଡିଭିଡେଣ୍ଡର ଟ୍ରିଟ୍ ଅଧିକ ପରିମାଣରେ ମିଳିବ, ଆପଣ ନିଶ୍ଚିତ ଭାବରେ ଇନଫ୍ଲେସନ୍ ବା ଦରଦାମ ବୃଦ୍ଧିକୁ ହରାଇ ପାରିବେ। ତ ସିକ୍ସ ପଏଣ୍ଟ ହେଉଛି golden years and retirement. Friends, ଯେମିତି ଯେମିତି ଆପଣଙ୍କ ବୟସ ବଢ଼ି ଚାଲୁଥିବ, ଆପଣ ରିଟାୟାରମେଣ୍ଟ ନେବା ପାଇଁ ନିହାତି ଚିନ୍ତା କରି ଚାଲୁଥିବେ। ଆଉ ଫ୍ରେଣ୍ଡସ୍, ଏ ଡିଭିଡେଣ୍ଡ ଏ ସମୟରେ ଜଣେ ଲୟାଲ ଫ୍ରେଣ୍ଡ ଭଳି କାମ ଦିଏ, ଯାହା ଆପଣଙ୍କୁ ନିଜ ରିଟାୟାରମେଣ୍ଟ ସମୟରେ ପଇସା ପାଇଁ ବିନା କୌଣସି ଚିନ୍ତା ନ କରି କେମିତି ଆରାମରେ ଦିନ କାଟିପାରିବେ, ତାହା ଏ ଡିଭିଡେଣ୍ଡ ଭଳି ଲୟାଲ ଫ୍ରେଣ୍ଡ ଆପଣଙ୍କୁ ସାହାଯ୍ୟ କରେ। ତ 7 ନମ୍ବର ପଏଣ୍ଟ ହେଉଛି sleep better at night. Friends, ଯେତେବେଳେ ଆପଣ ଜାଣୁଛନ୍ତି କି ଆପଣଙ୍କୁ ଏ ଡିଭିଡେଣ୍ଡ ଇନକମ୍ରୁ ମନ୍ଥଲି ଏକ୍ସପେନ୍ସ ଫୁଲଫିଲ୍ ହେଇଯାଉଛି, ସେତେବେଳେ ଟଙ୍କା ପାଇଁ ଚିନ୍ତା ନ କରି ଆପଣଙ୍କୁ ଯେଉଁ କାମ ପସନ୍ଦ ସେ କାମକୁ ଆପଣ ଫୋକସ୍ରେ କରିପାରୁଛନ୍ତି ଆଉ ରାତିରେ ଅଚିନ୍ତାରେ ଶୋଇପାରୁଛନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା କି ଆମେ ଯେଉଁ ଡିଭିଡେଣ୍ଡ ଇନକମ୍ ପାଇଁ ଇନଭେଷ୍ଟ କରୁଛେ, ଆମକୁ କ'ଣ କ'ଣ ପଏଣ୍ଟ ସବୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ହେଉଛି ଡିଭିଡେଣ୍ଡ ରିଇନଭେଷ୍ଟମେଣ୍ଟ।
ଫ୍ରେଣ୍ଡସ୍, ଆମେ ପୂର୍ବରୁ ଡିସ୍କସ୍ କରିଥିଲୁ କି ଗୋଟେ କମ୍ପାନୀ ଆମକୁ କେଉଁ କେଉଁ ଉପାୟରେ ଏ ଡିଭିଡେଣ୍ଡ ଟ୍ରିଟ୍ ଦେଇଥାଏ। ଆପଣ ସବୁବେଳେ ସେ ଡିଭିଡେଣ୍ଡ ଟ୍ରିଟ୍କୁ ରିଇନଭେଷ୍ଟମେଣ୍ଟ କରି ଅଧିକ ସେୟାର କିଣିବା ପାଇଁ ଚୁଜ୍ କରନ୍ତୁ, କାରଣ ଏ ପ୍ରତିଟି ଡିଭିଡେଣ୍ଡର ଟ୍ରିଟ୍ ଜଷ୍ଟ ଲାଇକ୍ ଛୋଟ ମଞ୍ଜି ପରି। ଆଉ ଯେତେବେଳେ ଏ ମଞ୍ଜି ବୃକ୍ଷରେ ସବୁ ପରିଣତ ହେବ, ସେମାନେ ଅଧିକ ଫଳ ଦେଇ ଚାଲିଥିବେ। ଆଉ ଏ ପ୍ରୋସେସ୍ ଯେତେ ଅଧିକ ସମୟ ଧରି ଚାଲିବ, ଆପଣ ସେତେ ବଡ଼ ୱେଲ୍ଥକୁ ବିଲ୍ଡ କରିପାରିବେ ଆଉ ଅଧିକ ଡିଭିଡେଣ୍ଡ ମଧ୍ୟ ପାଇପାରିବେ। ତ ସେକେଣ୍ଡ ପଏଣ୍ଟ ହେଉଛି ଡାଇଭର୍ସିଫିକେସନ୍। ଫ୍ରେଣ୍ଡସ୍, କେବେ ନା କେବେ ଏହା ନିହାତି ଶୁଣିଥିବେ, "Do not put all your eggs in one basket." Friends, ଆପଣ ଯେଉଁ ପର୍ଟିକୁଲାର କମ୍ପାନୀ ବିଷୟରେ ସବୁବେଳେ କହୁଛନ୍ତି, ଆପଣଙ୍କୁ ଲାଗିପାରୁଥାଏ ସେ କମ୍ପାନୀ ଗୋଟେ ଫାଣ୍ଟାଷ୍ଟିକ୍ କମ୍ପାନୀ। କିନ୍ତୁ ସବୁବେଳେ ପାଇଁ ମନେ ରଖନ୍ତୁ କି ଆପଣଙ୍କ ଇନଭେଷ୍ଟମେଣ୍ଟ କେବଳ ଗୋଟେ କମ୍ପାନୀରେ ସୀମିତ ନହୋଇ ଅଲଗା ଅଲଗା କମ୍ପାନୀରେ ସ୍ପ୍ରେଡ୍ ହେଇ ରହିବା ଉଚିତ। ତାହା କରିବା ଦ୍ୱାରା ଆପଣ ନିଜ ଟଙ୍କା ହରାଇବାର ପସିବିଲିଟିର ରିସ୍କକୁ କମ୍ କରିପାରିବେ, କାରଣ ଯଦି ବି ଗୋଟେ କମ୍ପାନୀ ଖରାପ ପରଫର୍ମାନ୍ସ କରୁଛି, ଆପଣଙ୍କର ଡାଇଭର୍ସିଫାଇ ଇନଭେଷ୍ଟମେଣ୍ଟର ଷ୍ଟ୍ରାଟେଜି ଯୋଗୁଁ ଆପଣ ନିଜର ଇନଭେଷ୍ଟମେଣ୍ଟକୁ ପ୍ରୋଟେକ୍ଟ କରିପାରିବେ। ତ ଥାର୍ଡ ପଏଣ୍ଟ ହେଉଛି ଡିଭିଡେଣ୍ଡ ଆରିଷ୍ଟୋକ୍ରାଟ୍ସ। ଫ୍ରେଣ୍ଡସ୍, ଏ ହେଉଛି କମ୍ପାନୀମାନଙ୍କର ରାଜା। ଏ କମ୍ପାନୀ ଗୁଡ଼ିକ ହେଉଛି ଏମିତି କମ୍ପାନୀ, ଯଦି ଏମାନଙ୍କର ପାଷ୍ଟ ରେକର୍ଡକୁ ଚେକ୍ କରିବେ, ଆପଣ ଦେଖିପାରିବେ କି ଏମାନେ ଡିଭିଡେଣ୍ଡ ପ୍ରତିବର୍ଷ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ ଫ୍ରେଣ୍ଡସ୍, ଏଭଳି କମ୍ପାନୀରେ ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବା ଗୋଟେ ପ୍ରକାର ସେଫ୍ଟିକୁ ଫିଲ୍ କରିବା ସହ ସମାନ। ତ ଫୋର୍ଥ ପଏଣ୍ଟ ହେଉଛି dividend kings. Friends, dividend aristocrats କମ୍ପାନୀମାନଙ୍କର ରାଜା ହେଲେ ଏ ଡିଭିଡେଣ୍ଡ କିଙ୍ଗସ୍ ଏ ରାଜାମାନଙ୍କର ମହାରାଜା। ଫ୍ରେଣ୍ଡସ୍, ଏ କମ୍ପାନୀ ଗୁଡ଼ିକ ଏମିତି କମ୍ପାନୀ, ଯଦି ଏମାନଙ୍କର ପାଷ୍ଟ ରେକର୍ଡକୁ ଚେକ୍ କରିବେ, ଏମାନେ ପ୍ରିଭିୟସ୍ 50 ବର୍ଷରୁ ଅଧିକ ଡିଭିଡେଣ୍ଡ ଦେବା ସହ କଣ୍ଟିନ୍ୟୁଅସଲି ଡିଭିଡେଣ୍ଡକୁ ମଧ୍ୟ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ ଫ୍ରେଣ୍ଡସ୍, ଯେଉଁ କମ୍ପାନୀ ଲଗାତାର ଏଭଳି ପରଫର୍ମାନ୍ସ ଦେଇ ଚାଲୁଛି, ଭାବନ୍ତୁ ଏ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା କେତେ ସେଫ୍ ଆଉ ସିକ୍ୟୋର, ଆଉ ସେ କମ୍ପାନୀର ମ୍ୟାନେଜମେଣ୍ଟ କେତେ ଟ୍ରଷ୍ଟୱର୍ଦି ଆଉ କମିଟମେଣ୍ଟ ନିଜ ସେୟାର ହୋଲ୍ଡର ପ୍ରତି ଥିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆମେ ଏ ଡିଭିଡେଣ୍ଡ ଇନକମ୍ ପାଇଁ କିଭଳି ଗୋଟେ ଭଲ କମ୍ପାନୀକୁ ଖୋଜି ପାଇବା। ତ ଫାର୍ଷ୍ଟ ହେଉଛି look for established company. Friends, ସବୁବେଳେ ପାଇଁ ମନେ ରଖନ୍ତୁ କି ଯେଉଁ କମ୍ପାନୀର ଷ୍ଟାବିଲିଟି ଆଉ ସକ୍ସେସ୍ ଭଳି ଷ୍ଟ୍ରଙ୍ଗ ଟ୍ରାକ୍ ରେକର୍ଡ ଥିବ, ସେ କମ୍ପାନୀ ଗୁଡ଼ିକ ଫାର୍ଷ୍ଟ ଫୋକସ୍ କରନ୍ତୁ। ଏଭଳି କମ୍ପାନୀକୁ ଚୁଜ୍ କରନ୍ତୁ କି ଯେଉଁମାନେ ଲମ୍ବା ସମୟ ଧରି ପ୍ରଫିଟ୍ କରି ଆସୁଛନ୍ତି। ତ ସେକେଣ୍ଡ ପଏଣ୍ଟ ହେଉଛି check the dividend history. Friends, dividend ପାଇଁ ଗୋଟେ କମ୍ପାନୀରେ ଇନଭେଷ୍ଟମେଣ୍ଟ କଲାବେଳେ ସେ କମ୍ପାନୀର ଡିଭିଡେଣ୍ଡ ହିଷ୍ଟ୍ରିକୁ ଇନଭେଷ୍ଟିଗେଟ୍ କରନ୍ତୁ। ଏଭଳି କମ୍ପାନୀ ଗୁଡ଼ିକ ବାଛନ୍ତୁ କି ଯେଉଁମାନେ ରେଗୁଲାର ଡିଭିଡେଣ୍ଡ ଦେବାର ଆଉ ଡିଭିଡେଣ୍ଡ ବଢ଼ିବାର ଗୋଟେ ହିଷ୍ଟ୍ରି ରହିଛି। ଆଉ ଏ ଡିଭିଡେଣ୍ଡ ଗ୍ରୋଥର ସାଇନ୍ ଗୋଟେ ହେଲ୍ଦି ଆଉ ସେୟାର ହୋଲ୍ଡର ଫ୍ରେଣ୍ଡଲି କମ୍ପାନୀର ସାଇନ୍ ଅଟେ। ତ ଥାର୍ଡ ପଏଣ୍ଟ ହେଉଛି dividend pay out ratio. Friends, ସବୁବେଳେ ପାଇଁ ଏ ଡିଭିଡେଣ୍ଡ ପେ ଆଉଟ୍ ରେସିଓ ପ୍ରତି ଧ୍ୟାନ ଦିଅନ୍ତୁ। ଏ ରେସିଓ ହେଉଛି ଗୋଟେ କମ୍ପାନୀ କେତେ ଟଙ୍କା ନିଜ ପ୍ରଫିଟ୍ରୁ ନିଜର ସେୟାର ହୋଲ୍ଡରକୁ ଡିଭିଡେଣ୍ଡ ମାଧ୍ୟମରେ ଦେଉଛି। ଆଉ ଲୋୟର ପେ ଆଉଟ୍ ରେସିଓ ଦର୍ଶାଇଥାଏ ଯେ ଗୋଟେ କମ୍ପାନୀ ମ୍ୟାକ୍ସିମମ୍ ଆମାଉଣ୍ଟ ପ୍ରଫିଟ୍କୁ ନିଜ କମ୍ପାନୀରେ ରିଇନଭେଷ୍ଟମେଣ୍ଟ କରି ଫ୍ୟୁଚର ଗ୍ରୋଥ ପାଇଁ ଯୋଜନା କରୁଛି, ଯାହା ଗୋଟେ କମ୍ପାନୀର ସଷ୍ଟେନେବିଲିଟି ପାଇଁ ପଜିଟିଭ ସାଇନ୍ ଅଟେ। ତ ଫୋର୍ଥ ପଏଣ୍ଟ ହେଉଛି stable earning and cash flow. Friends, ଏଭଳି କମ୍ପାନୀ ଗୁଡ଼ିକ ବାଛନ୍ତୁ କି ଯିଏ ଷ୍ଟେବୁଲ ଏବଂ କନସିଷ୍ଟେନ୍ସି ଆର୍ନିଂର କ୍ୟାଶ ଫ୍ଲୋ ଦେଉଥିବ, କାରଣ ଗୋଟେ କମ୍ପାନୀର ଯାହାର ରିଲାଏବଲ ଇନକମ୍ ଷ୍ଟ୍ରିମ୍ ଅଛି, ସେମାନେ ଏ ଡିଭିଡେଣ୍ଡ ପେମେଣ୍ଟକୁ ଅଧିକ ମେଣ୍ଟେନ୍ କରିପାରିବେ କମ୍ପାରେଟିଭଲି ଅନ୍ୟ କମ୍ପାନୀ ଗୁଡ଼ିକ ତୁଳନାରେ ଯାହାର ରିଲାଏବଲ ଇନକମ୍ ଷ୍ଟ୍ରିମ୍ ନାହିଁ। ତ ଫିଫ୍ଥ ପଏଣ୍ଟ ହେଉଛି ଫାଇନାନ୍ସିଆଲ ହେଲ୍ଥକୁ ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଗୋଟେ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚୁଜ୍ କରୁଛନ୍ତି, ସେ କମ୍ପାନୀର ଫାଇନାନ୍ସିଆଲ ହେଲ୍ଥକୁ ଚେକ୍ କରନ୍ତୁ ଆଉ ସେ କମ୍ପାନୀର ଋଣର ଭାରକୁ ମଧ୍ୟ, କାରଣ ଯେ କମ୍ପାନୀର ଷ୍ଟ୍ରଙ୍ଗ ଫାଇନାନ୍ସିଆଲ ଆଉ ମ୍ୟାନେଜେବଲ ଋଣ ଥିବ, ସେ କମ୍ପାନୀ ଅନସର୍ଟେନିଟି ଇକୋନୋମିକ୍ କଣ୍ଡିସନରେ ମଧ୍ୟ ଡିଭିଡେଣ୍ଡ ପେମେଣ୍ଟକୁ ମେଣ୍ଟେନ୍ କରିପାରିବ। ତ ସିକ୍ସ ପଏଣ୍ଟ ହେଉଛି ମ୍ୟାନେଜମେଣ୍ଟ ଏବଂ କର୍ପୋରେଟ୍ ଗଭର୍ଣ୍ଣାନ୍ସକୁ ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଗୋଟେ କମ୍ପାନୀରେ ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ସେ କମ୍ପାନୀର ମ୍ୟାନେଜମେଣ୍ଟ ଟିମ୍ ଟ୍ରଷ୍ଟୱର୍ଦି ଆଉ ଟ୍ରାନ୍ସପାରେଣ୍ଟ ନିଜ ସେୟାର ହୋଲ୍ଡର ପ୍ରତି ଅଛନ୍ତି କି ନାହିଁ ଚେକ୍ କରନ୍ତୁ। ସେମାନଙ୍କ ପ୍ରିଭିୟସ୍ ଟ୍ରାକ୍ ରେକର୍ଡ ସବୁ ଚେକ୍ କରନ୍ତୁ, କାରଣ ଗୋଟେ ଭଲ କମ୍ପାନୀ ଯେତେ ଭଲ ପରଫର୍ମ କରୁଥାଉ ମଧ୍ୟ, ଯଦି ସେ କମ୍ପାନୀର ମ୍ୟାନେଜମେଣ୍ଟ ଫ୍ରଡ୍ ବାହାରିବେ, ତେବେ ସେ ଭଲ କମ୍ପାନୀକୁ ମଧ୍ୟ ବୁଡ଼ିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତ ଫ୍ରେଣ୍ଡ, ସେ ଡିଭିଡେଣ୍ଡ ଇନକମ୍ ନିଜର ଫାଇନାନ୍ସିଆଲ ଫ୍ରିଡମ୍ ଜର୍ଣ୍ଣିକୁ ପାଇବାରେ ଗୋଟେ ମାର୍ଗ ପ୍ରଦାନ କରିଥାଏ। ଆପଣଙ୍କୁ ଖାଲି ଭଲ ଭଲ କମ୍ପାନୀରେ ନିଜର ଛୋଟ ଛୋଟ ଆମାଉଣ୍ଟର ଟଙ୍କାକୁ କାମରେ ଲଗାଇ ଦେବାର ଅଛି ଆଉ ସେ ଟଙ୍କାକୁ ଗ୍ରୋ ହେବାକୁ ଛାଡ଼ିଦେବାର ଅଛି। ଟାଇମ୍ ଅନୁସାରେ ସେ ଟଙ୍କା ଗ୍ରୋ ହୋଇ ସୁନା ଅଣ୍ଡା ଦିଆ କୁକୁଡ଼ା ଭଳି ସେ କାମ କରିବ ଆଉ ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡମ୍ ପାଇବାରେ ସାହାଯ୍ୟ କରିବ। ଯଦି ଫ୍ରେଣ୍ଡସ୍, ଏ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।